ନବୀନଙ୍କ ଭିତରେ ବିଷ ଭରୁଥିଲେ ପାଣ୍ଡିଆନ। ରୁବେନଙ୍କ ବହିରେ ବିସ୍ଫୋରଣ ପରେ ତେଜିଲା ରାଜନୀତି। କହିଲେ, ବିଜେଡି ସରକାରକୁ ଅକ୍ତିଆର କରିଥିଲେ ପାଣ୍ଡିଆନ। କ୍ୟାମେରା ଆଗରେ ମୁହଁ ଖୋଲିଲେ ବିଜେଡିର ପୂର୍ବ ବିଧାୟକ। ବିଜେଡିର ଅଜଣା ଇତିହାସର ପୋଲ ଖୋଲି ପଦାରେ ପକାଇଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ନବୀନଙ୍କ ପାଖେ ପାଖେ ରହି ପାଣ୍ଡିଆନଙ୍କ ମନ୍ଦ ଉଦ୍ଦେଶ୍ୟର ପର୍ଦ୍ଦାଫାଶ କରିଛନ୍ତି ସେ। ସେଥିରେ ଏହା ମଧ୍ୟ ରହିଛି ଯେ ଜଣେ ସଚିବ କେମିତି ବିଜେଡି ଶିବିରରେ ଏଣ୍ଟ୍ରି ମାରି ବିଜେଡିକୁ ନିଜ ଅକ୍ତିଆରକୁ ନେଇଥିଲେ। କିନ୍ତୁ ସଚିବ ରାଜନେତାଙ୍କ ଭଳି ଜନତାଙ୍କ ଭିତିରି କଥା ବୁଝିପାରିଲେ ନାହିଁ, ଯାହାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିଲା। ତେବେ ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବିସ୍ଫୋରଣ ଆରମ୍ଭ ହୋଇଛି। ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ସତ ଉନ୍ମୋଚନ ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ସତରେ କଣ ପାଣ୍ଡିଆନ ଏମିତି କରୁଥିଲେ ବୋଲି ଭିତରେ ଭିତରେ ଆଲୋଚନା ହେଉଛି। ଏହାକୁ ଖୋରାକ ଯୋଗାଇଛି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ତେରେଛା ବାଣ। ନବୀନଙ୍କ ସହ ରୁବେନଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବାରୁ ସେ ସତ ଜାଣିଥିବେ କହି ନିଆଁରେ ଘିଅ ଢାଳିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ବିଷୋଦ୍ଗାର କରିଛନ୍ତି। ପାଣ୍ଡିଆନ କେମିତି ଚକ୍ରାନ୍ତ କରି ତାଙ୍କ ଟିକେଟ କାଟିଥିଲେ, ତାହା କ୍ୟାମେରାରେ କହିଛନ୍ତି। 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲେ ନବୀନ ତାଙ୍କ ପାଇଁ ବାହାରି ଆସନ୍ତି ଏବଂ ସିଧାସଳଖ କ୍ଲିନଚିଟ୍ ଦିଅନ୍ତି। ହେଲେ ରୁବେନ ତାଙ୍କ ବହି ନବୀନ ପଟ୍ଟନାୟକ: The Authoritative Biography Revised by After 24 ଇଲେକ୍ସନରେ ଯାହା ଲେଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପାଣ୍ଡିଆନ କେମିତି ବୈଜୟନ୍ତ ଓ ଅନ୍ୟ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। ପାଣ୍ଡିଆନ କେମିତି ସରକାରକୁ ଅକ୍ତିଆର କରିଥିଲେ, ତାହା ଉଲ୍ଲେଖ କରିଛନ୍ତି। ଏଥିସହ 2024 ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ସତ ଉନ୍ମୋଚନ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସତରେ କଣ ପାଣ୍ଡିଆନ ଏମିତି କରୁଥିଲେ ବୋଲି ଭିତରେ ଭିତରେ ଆଲୋଚନା ହେଉଛି। ଏହାକୁ ଖୋରାକ ଯୋଗାଇଛି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ତେରେଛା ବାଣ। ନବୀନଙ୍କ ସହ ରୁବେନଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବାରୁ ସେ ସତ ଜାଣିଥିବେ କହି ନିଆଁରେ ଘିଅ ଢାଳିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ବିଷୋଦ୍ଗାର କରିଛନ୍ତି। ପାଣ୍ଡିଆନ କେମିତି ଚକ୍ରାନ୍ତ କରି ତାଙ୍କ ଟିକେଟ କାଟିଥିଲେ, ତାହା କ୍ୟାମେରାରେ କହିଛନ୍ତି। ପାଣ୍ଡିଆନଙ୍କୁ ନବୀନ କ୍ଲିନଚିଟ୍ ଦେଲେ ବି ସେ ସକ୍ରିୟ ହେବା ପରଠାରୁ ବିଜେଡିରୁ କେମିତି ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିଥିଲେ, ତାହା ସମସ୍ତଙ୍କୁ ଜଣା। କିନ୍ତୁ ସେହି ସମୟରେ କେହି ମୁହଁ ଖୋଲିବାକୁ କାହାର ସାହସ ନଥିଲା। ଯିଏ ମୁହଁ ଖୋଲୁଥିଲା, ତା ବିରୋଧରେ କେବଳ କୌଶଳ ଲଗାଇ ହଇରାଣ କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ରୁବେନ ବାନାର୍ଜୀଙ୍କ ବହି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।